ମା ଝିଅ ମକା ଖାଇବାରେ ବ୍ୟସ୍ତ। ହଉ, ଖାଇଯା ସବୁ।
ଗୋଟେ ମେଢ଼ ପରେ ଆଉ ଗୋଟେ ମେଢ଼ ପାଖକୁ ବର୍ତ୍ତମାନ ବାହାରିଲୁ। Hi guys, welcome back our new vlog. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦୁର୍ଗା ପୂଜା। ସସ୍ମିତା ଝିଅକୁ ନିମ ସମସ୍ତେ ଯିବେ ଠାକୁର ଦେଖିବାକୁ। ପୂଜା ମେଳା ପୁରା ବୁଲିବା। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ନିଶ୍ଚୟ। ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ସାଙ୍ଗମାନେ। ଫାଇନାଲି ଆମେ ଯାଉଛୁ। ଅନନ୍ୟ ଏପଟେ ମୁଁ କାହିଁ ନାହିଁ, ମୁଁ ଦେଖାଯାଉ। ହାଇ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁଣି ମାଆଙ୍କ ପାଖରେ। କିନ୍ତୁ ବାଇକ୍ ବର୍ତ୍ତମାନ ଆସି ଷ୍ଟାଣ୍ଡରେ ରଖି ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଆଉ ଅଳ୍ପ ବାଟ ରହିଲା ସାଙ୍ଗମାନେ, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଉ ଅଳ୍ପ ବାଟ ରହିଲା, ଆପଣମାନେ ଦେଖନ୍ତୁ। ମାଆଙ୍କ ମନ୍ଦିର ପାଖେଇ ଆସିଲାଣି। ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଧନ ଝିଅ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଲୋକଙ୍କ ବହୁତ ଗହଳି ଅଛି। ଚାଲନ୍ତୁ ଦେଖିବା, ମାଆଙ୍କ ମନ୍ଦିର ପାଖକୁ ପୁରା ଯିବା। କେମିତି ମା ସଜା ହେଇଛନ୍ତି ଦେଖିବେ। ଭୋଗ ଦୋକାନ ସବୁ ସାଇଡ଼ରେ ଲାଗିଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଭିଡ଼ ତ ବହୁତ ଅଛି। ଭୋଗ ଦୋକାନ ସବୁ ସାଇଡ଼ରେ ଗୋଟେ ଗୋଟେ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି, ପୁରା ପାଖାପାଖି ହେଇଗଲୁଣି ମନ୍ଦିର ପାଖାପାଖି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି କେମିତି ଏଠି ମେଢ଼। ଦେଖିପାରୁଥିବେ, ବହୁତ ପୁରୁଣା ମେଢ଼ଟି ସାଙ୍ଗମାନେ, ଦେଖିପାରୁଥିବେ। ଭିଡ଼ ବି ବହୁତ ଅଛି। ଲେଡ଼ିଜ୍ ଲାଇନ୍ ଅଲଗା, ଜେଣ୍ଟସ୍ ଲାଇନ୍ ବି ଅଲଗା ହେଇ ସ୍ୱତନ୍ତ୍ର ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଜି ଅଷ୍ଟମୀ ପୂଜା ମାଆଙ୍କର, ଆଜି ବଡ଼ ପୂଜା, ଆଜି ସନ୍ଧି ପୂଜା। ସେଥିପାଇଁ ବହୁତ ଭକ୍ତମାନେ ଆସିଛନ୍ତି ଆଜି। ବହୁତ ଦୂରାନ୍ତରୁ ବି ଆସନ୍ତି ଏଠିକି ଭକ୍ତମାନେ। ଆପଣମାନେ ଜାଣିନାହାନ୍ତି ସେ ଜାଗା, କିନ୍ତୁ ଆପଣମାନେ କମେଣ୍ଟରେ ପଚାରିଲେ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ସାଙ୍ଗମାନେ ଦେଖନ୍ତୁ, ଯାହା ମାନିବାକୁ ପଡ଼ିବ ସସ୍ମିତା, କେତେ ଭିଡ଼ ଭିତରେ ସେ ଭୋଗ କିଣି ନେଇ ଠାକୁରଙ୍କ ପାଖରୁ ଭୋଗ କରିକି ଆସି ସାରିଲେଣି। ଚାଲନ୍ତୁ ତାଙ୍କ ଡାଲା। ବହୁତ ଆଗରୁ ହେଇ ଆସୁଛି ଏ ମେଢ଼ଟି। ବହୁତ ସୁନ୍ଦର ବି ଲାଗୁଛି। ଲୋକଙ୍କ ବହୁତ ଗହଳି ଆଜି, ଭିଡ଼ ବି ବହୁତ ଆଜି। ଦେଖିପାରୁଥିବେ କେତେ ଦର୍ଶକ ଆସିଛନ୍ତି ମାଆଙ୍କୁ ଦେଖିବା ପାଇଁ। କେବଳ ଆଜି ଭକ୍ତଙ୍କ ଗହଳି ଲାଗିଛି ପୂଜା ପାଇଁ। ଆଉ 2 ଦିନ ପରେ ମା ପୁଣି ମେଲାଣି ନେବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବି ବହୁତ ସୁନ୍ଦର ଡେକୋରେସନ୍। ଦେଖିପାରୁଥିବେ, ବଲ୍ ବି ଲାଗିଛି ଆଉ ବହୁତ ଷ୍ଟାର କ୍ରିଏସନ୍ ବି ହେଇଛି। ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା ଠାକୁରଙ୍କ ମେଢ଼ ପାଖକୁ। ଏ ମେଢ଼ ପାଖରେ ବି ବହୁତ ଭିଡ଼ ଅଛି ଲୋକ, ଦେଖିପାରୁଥିବେ। ବର୍ତ୍ତମାନ ପାଲା ହେବ ଏଠି, ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ପାଲା ରାଇଟ୍ରେ ପାଲା ଶୋ ହେବ ଆଜି, ଦେଖିପାରୁଥିବେ ବହୁତ। ଆଉ ଗୋଟେ ସେକେଣ୍ଡ ମେଢ଼ ଦେଖିବା ଯିବା ବାଟରେ ବର୍ତ୍ତମାନ ପଡ଼ିଲେ ନବଗ୍ରହ ମନ୍ଦିର। ସେ ମନ୍ଦିରକୁ ବି ବର୍ତ୍ତମାନ ଆସିଛୁ ଆମେ। ମନ୍ଦିର ଟିକେ ବୁଲାବୁଲି କରି ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଏଠି ନବଗ୍ରହ ମନ୍ଦିର। କେବଳ ହିଁ ଦୁର୍ଗା ପୂଜା ଟାଇମ୍ରେ ହିଁ ବେଶୀ ଭିଡ଼ ଲାଗେ, କାହିଁକିନା ସମସ୍ତେ ଆସନ୍ତି ଦୁର୍ଗା ମେଢ଼ ଦେଖିବାକୁ। ତାରି ଭିତରେ ହିଁ ଏଠିକି ପଳେଇ ଆସନ୍ତି ସମସ୍ତେ ବୁଲିବାକୁ। ଆଉ ଫାଙ୍କା ଟାଇମ୍ରେ କେତେବେଳେ ସେ ମନ୍ଦିରରେ ମେଳା ଲାଗେ ଆମେ ବି ଜାଣିନାହୁଁ। ଦେଖିପାରୁଥିବେ ବହୁତ।
ମା ଝିଅ ମକା ଖାଇବାରେ ବ୍ୟସ୍ତ। ହଉ, ଖାଇଯା ସବୁ। ମକା ଖିଆ ଚାଲିଛି।
ଭାଇ, ସଫା କରୁ। ବର୍ତ୍ତମାନ ସସ୍ମିତା ମକା ସିଝା ଖାଉଛନ୍ତି। ବର୍ତ୍ତମାନ ବୁଲାବୁଲି ସାରି ଏବେ ପୁଣି ଏବେ ଘରକୁ ଫେରିବୁ। କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ ନିଶ୍ଚୟ ସାଙ୍ଗମାନେ ମତାମତ ଦେବେ। ଜଲ୍ଦି ଜଲ୍ଦି ଖାଇଦେବେ, ଘରକୁ ଯିବା, ରାତି ହେଲାଣି। ଝିଅ ବି ବ୍ୟସ୍ତ ହେଲାଣି ଘରକୁ ଯିବା ପାଇଁ।